ଶୋଭାଯାତ୍ରା ବା କ୍ୟାଣ୍ଡେଲ ଯେଉଁ ଆମେ ଧରି ଛିଡ଼ା ହେଇଛୁ, କହିବାକୁ ତ ଦୁଃଖ ଲାଗୁଛି। ଯାତ୍ରା ଜଗତ ପାଇଁ ଏଇଟା ଗୋଟେ ବହୁତ ଦୁଃଖଦ ଖବର, ସମସ୍ତେ ପ୍ରାୟ ଜାଣିଥିବେ। ଆଜି ଯାତ୍ରା ଜଗତର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ଧଉଳି ଗଣନାଟ୍ୟର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗାଡ଼ି ବା ଇଲେକ୍ଟ୍ରିକ୍ ଟ୍ରକ୍ ଆଇରନପୁର ନିକଟସ୍ଥ ଗୋଟେ ଯାତ୍ରା ସାରି ଜଳେଶ୍ୱର ଅଭିମୁଖେ ଆସିଥିବା ବେଳେ ବାରିପଦା ବାମନ ଘାଟି ଦ୍ୱାରଶୁଣି ଘାଟିରେ ଶେଷ ପର୍ଯ୍ୟାୟ ଘାଟି ତଳକୁ ଓହ୍ଲାଉଥିବା ବେଳେ କୌଣସି କାରଣବଶତଃ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠି ସ୍ପଟ୍ ଉପରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ବି ହେଇଛି, ଛଅ ସରି 6 ଜଣଙ୍କର ମୃତ୍ୟୁ ହେଇଛି ଏବଂ 10 ଜଣ ବର୍ତ୍ତମାନ ମେଡ଼ିକାଲରେ ବହୁତ ଅବସ୍ଥା ତାଙ୍କର ସିରିୟସ୍, ବହୁତ କଣ୍ଡିସନ୍ ତାଙ୍କର ଖରାପ ଅଛି। ତେଣୁ ଯାତ୍ରା ରାଜନନ୍ଦିନୀ ପରିବାର ତରଫରୁ, ଆମେ ସମସ୍ତ କଳାକାରମାନଙ୍କ ତରଫରୁ, ଯାତ୍ରା କଳାକାର ମହାସଂଘର ନିର୍ଦ୍ଦେଶରେ ଆମେ ଏଇ ଯେଉଁ ମୃତ୍ୟୁବରଣ କରିଛନ୍ତି 6 ଜଣ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ଶରଣାପନ୍ନ କରି ତାଙ୍କର ଉଦ୍ଦେଶ୍ୟରେ ଶୋକସଭାଟି ପାଳନ କରୁଛୁ। ଆଶା କରିବି ସମସ୍ତ କଳାକାର 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବେ ସେ ଅମର ଆତ୍ମାର ସଦ୍ଗତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବନ୍ଦ କରିଦେଇ ବନ୍ଦ କରିଦେବୁ।